ସାହସିକତା ଓ ବୀରତ୍ୱ ପାଇଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ା ପଞ୍ଚାୟତ ସାନଭଦୁଆ ଗ୍ରାମର ଏସ୍ଓଜି କମାଣ୍ଡୋ ଶହୀଦ ସୁଧୀର ଟୁଡୁଙ୍କୁ ମିଳିଛି ମରଣୋତ୍ତର ଶୌର୍ଯ୍ୟଚକ୍ର। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଶହୀଦ ସୁଧୀର ଟୁଡୁଙ୍କ ନାମ ଘୋଷଣା କରାଯାଇଛି। ତେବେ କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ 2020 ସେପ୍ଟେମ୍ବର ମାସ 9 ତାରିଖରେ ସୁଧୀର ଟୁଡୁ ଶହୀଦ ହୋଇଥିଲେ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଅଗଷ୍ଟ 15, 2021ରେ ସ୍ୱାଧୀନତା ଦିବସ ଅବସରରେ ମରଣୋତ୍ତର ଶୌର୍ଯ୍ୟଚକ୍ର ଘୋଷଣା କରାଯାଇଥିଲା। ଆସନ୍ତା ମଇ 31 ତାରିଖରେ ଶହୀଦ ସୁଧୀରଙ୍କ ମାଙ୍କୁ ଏହି ଶୌର୍ଯ୍ୟଚକ୍ର ପଦକ ପ୍ରଦାନ କରିବେ ମହାମହିମ ରାଷ୍ଟ୍ରପତି। ଏନେଇ ରାଜଧାନୀ ଦିଲ୍ଲୀରୁ ଆସିଛି ଡାକରା। କେନ୍ଦ୍ର ସରକାରଙ୍କ ତରଫରୁ ଶହୀଦ ସୁଧୀରଙ୍କୁ ଦିଆଯାଇଥିବା ଶୌର୍ଯ୍ୟଚକ୍ର ଉପାଧି ପାଇଁ ପୂରା ପରିବାର ଓ ଅଞ୍ଚଳବାସୀ ବେଶ୍ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ତେବେ ପ୍ରତ୍ୟେକ ଭାରତୀୟ ଦେଶ ମାତୃକାର ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରି ଦେଶ, ଜାତି ଏବଂ ନିଜ ଜନ୍ମମାଟିକୁ ଗୌରବାନ୍ୱିତ କରିବାର ପଣ କରି ଆଗେଇ ଆସିବା ସହିତ ଅନ୍ୟକୁ ମଧ୍ୟ ଉତ୍ସାହିତ କରିବା ଉଚିତ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।